ତ ଆଜି ସକାଳୁ ଯେତେବେଳେ ମୁଁ ଭାଇ ଦୋକାନ ପହଞ୍ଚିଲି, ଭାଇ ଦୋକାନରେ ଯେତେ ଭୋଗ ଲଗେଇବା ପାଇଁ ଷ୍ଟାର୍ଟ କଲି ଭଗବାନଙ୍କ ପାଖରେ, ତ ଭାଇ ଭୋଗର ଡବାଟା କାହିଁ ମିଳିଲାନି। ତ ଭାଇ ଭଗବାନଙ୍କ ପାଖରେ ଥିବା ଭୋଗର ଡବା ତ ମିଳିଗଲା, ବଟ୍ ଡବାରେ ଥିବା ଭୋଗ ପାଖାପାଖି ଭାଇ ସରିଗଲାଣି। ତ ଭାଇ ଯାହାହେଲେ ବି ତ ଆଜି ବି ଆଣି ତ ବାକି ଆଜିକା ପାଇଁ ଯେମିତି ଯେମିତି ମୁଁ ଭଗବାନଙ୍କ ଜଲ୍ଦି ମୁଁ ପୂଜା କରିବା ଷ୍ଟାର୍ଟ କରିଦେଲି। ତ ଗଙ୍ଗା ପାଣି ପକାଇ ଭଗବାନଙ୍କୁ ପୂଜା କରିବା ଭିତରେ ଗୋଟେ ଭାଇ ଆମର ପହଞ୍ଚିଥିଲେ ମୋ ପାଖକୁ, ତାଙ୍କର ଗୋଟେ ପୁରୁଣା ଫୋନ୍ ନେଇ ଯେଉଁଟାକି ଭାଇ ରିପେୟାର କରିବା ପାଇଁ। ଦେନ୍ ଯେଉଁଟାକି ଭାଇ ମୁଁ ଖାଇବା ଷ୍ଟାର୍ଟ କଲି। ତ ଭାଇ ଖାଇବାର ଆଜି ଆଣିଥିଲି ମୁଁ ଯେଉଁଟାକି ଭାଇ ବେକେରୀ ଦୋକାନ ସକାଳେ ଯାଇଥିଲି, ତ ବେକେରୀ ଦୋକାନ ଆଣିଥିଲି ଗୋଟେ କେକ୍ ଆଉ ରୁଟି ତରକାରୀ। ତ ଭାଇ ଜଲ୍ଦି ଜଲ୍ଦି ମୁଁ କେକ୍, ରୁଟି, ତରକାରୀ ଖାଇବା ଭିତରେ ଯେଉଁଟା ଆମ ପାଖକୁ ଗୋଟେ ଭାଇ ପୁରୁଣା ଫୋନ୍ ଆସିଲା, ଯେଉଁଟାକି ଭାଇ ଆଇଫୋନ୍ 14ର ଗୋଟେ ଦିନ ପୁରୁଣା ଫୋନ୍। ତ ତାକୁ ମୁଁ ଷ୍ଟାର୍ଟ କରିଦେଲି ଯେଉଁଟାକି ଭାଇ ଭିଡ଼ିଓ ମାରିବା। ତ ଇଏ ବାଲା ହେଉଛି ଯେଉଁଟାକି ଭାଇ ଆଇଫୋନ୍ 14ର ଯେଉଁଟାକି ପୁରୁଣା ଫୋନ୍। ଦେନ୍ ତା ଭିଡ଼ିଓ ମାରିବା ପରେ ଆମର ଜଣେ ଭଉଣୀ ପହଞ୍ଚିଥିଲା, ଆମ ପାଖରୁ ନେଇଥିଲେ ଅପୋର A3ରେ, ଯେଉଁଟା ଭାଇ ଦୁଇଟା ଭାଇ ଫୋନ୍, ଗୋଟେ ରେଡ୍ କଲର୍, ଗୋଟେ ବ୍ଲୁ କଲର୍ ଫୋନ୍। ତ ଭାଇ ଫୋନ୍କୁ ପରଚେସ୍ କରିଛି, ଭାଇ ବହୁତ ହି ଖୁସି ଅଛି। ଦେନ୍ ତାପରେ ଆସିଥିଲା ଆମ ପାଖକୁ ଯେଉଁଟା ଭାଇ OnePlus 11R black କଲର୍ର ଏଡିସନ୍, ଇଏ ବାଲା ଦେଖିପାରୁଛେ, ମେଟ୍ ଫିନିସିଂ ଏଡିସନ୍ ବାଲା ଆସିଥିଲା 808। ଯଦି ଆପଣମାନେ ୟୁଜ୍ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ। ବାକି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ।